କନିଆ ନ ବାହାରିକି ଗାଡିରୁ ଏଗୁଡାକ କିଏ ବା? ଉଠା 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 ଉଠା, କନ୍ୟା ଗୁଡାକ ମ। ହଁ, ଏବେ କନ୍ୟା ଆସିଲା ବାହାରକୁ। ତ ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ, welcome to my mini vlog। ତ ଆଜିର ଭିଡିଓଟି କିଛି ସ୍ପେଶାଲ ରହୁଛି, କାହିଁକିନା ଆଜି ଦିଦି ନଣନ୍ଦ ଆମ ଘରକୁ ଆସୁଛନ୍ତି କନ୍ୟା ଖାଇବାକୁ। ଆଉ ସେଥିଲାଗି ତ ସକାଳୁ ଉଠିକି ସବୁ କାମ ଧନ୍ଦା ସାରିକି ଆମେ ଭାଇ ଭଉଣୀ ଲାଗି ପଡିଲୁ ରୋଷେଇ କରିବା ପାଇଁ। ସେପଟରେ ମୋ ଭାଇ ନନଭେଜ ପ୍ରସ୍ତୁତ କରୁଛି, ତ ଏପଟରେ ମୁଁ ପ୍ରସ୍ତୁତ କରୁଛି ଭେଜ, କାହିଁକି ନା ଆଜି ଭେଜ ନନଭେଜ ମିଶା ବାରିଟା ପରା, ରବିବାର। ଆଉ ହଁ, ଆଜି ଆମର ଖାଇବାରେ ପ୍ରସ୍ତୁତ ହେଇଥିଲା ମଟନ, ଆମର ଛେନା ତରକାରୀ, ଦହି ବୁନ୍ଦି, ପାମ୍ପଡ଼, ଆଉ କଣ ଲୋ ମନେ ପଡୁନି। ରୁହ ବା, ମନେ ପଡିଲେ କହିବି। ଏବେ ଦେଖ, କନ୍ୟା ତ ବାହାରିଲାନି, ତା ସାଙ୍ଗରେ ଆସିଥିବା ପ୍ରଜାପତି ମାନେ ଗାଡିରୁ ଆଗ ଓହ୍ଲେଇ ପଡିଲେ। ଆଉ ଥୋଡି ନା ମୀନା ମହାନ୍ତି ଆଉ ସେ ପ୍ରଜାପତିକି ବନ୍ଦେଇବେ କି? କନ୍ୟାକୁ ବନ୍ଦେଇ ପଦେଇ ଘରକୁ ନେଇଗଲେ। ଆଉ ତାପରେ ଆରମ୍ଭ ହେଇଗଲା କନ୍ୟାର ଚର୍ଚ୍ଚା। ଆଉ ବିଶ୍ୱାସ କରିବେନି ଆପଣ, ଏଇ ଜିନିଷଟାକୁ ଦେଖିଲା ବେଳକୁ ମତେ ଲାଜ ମାଡୁଥିଲା, କାହିଁକି ନା କେବେ ମୋର ଏମିତି ହବ। ହେଇଲୋ, ମୁଁ ମିଛ କହୁଛି ଲୋ, ମୁଁ ଜମା ଏମିତି ଭାବିବିନି, କାହିଁକି ନା ମୁଁ ଯୋଉ ଭଳିଆ ପେସେଣ୍ଟ, ଯଦି ଯାଇକି ମୁଁ ଏମିତି ଖାଇଲି, ମୁଁ ଅଧା ଦିନରେ ହାର୍ଟ ଷ୍ଟ୍ରୋକରେ ମରିଯିବି ଲୋ। ହଉ ଛାଡ, ମୋ ବଡ ମା, ମୋ ବଡ ଭାଉଜ, ମୋ ମା କନ୍ୟାକୁ ଟିକେ ସ୍ନେହରେ ଖୁଏଇ ଦେଇଥିଲେ ଆଉ ଆମର କନିଆ ଡକରା ସମ୍ପୂର୍ଣ୍ଣ ହେଇଥିଲା।